ଦେଶରେ ଟେଲିଗ୍ରାମ ବ୍ୟାନ୍କୁ ନେଇ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ। କମ୍ପାନୀ ପକ୍ଷରୁ ହାଇକୋର୍ଟରେ ଆବେଦନ ହୋଇଥିବା ବେଳେ ଆଜି ଶୁଣାଣି ହେବ। ନିଟ୍ ୟୁଜି ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସରକାର ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମକୁ ଅସ୍ଥାୟୀ ଭାବରେ ବନ୍ଦ କରିଛନ୍ତି। ପରୀକ୍ଷାର ସୁରକ୍ଷିତ ପରିଚାଳନା ସୁନିଶ୍ଚିତ କରିବା ଏବଂ କପି ରୋକିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ନିଟ୍ ୟୁଜି ପୁନଃ ପରୀକ୍ଷା ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବ ଏବଂ ଏହାକୁ ଦୃଷ୍ଟିରେ ରଖି ଟେଲିଗ୍ରାମରେ ମେସେଜ ଏଡିଟିଂ ଫିଚରକୁ ଜୁନ୍ 30 ପର୍ଯ୍ୟନ୍ତ ଆକ୍ସେସ୍ କରାଯାଇପାରିବ ନାହିଁ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଏନ୍ଟିଏ ସ୍ୱାଗତ କରିଛି। ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଅନେକ ପରିବର୍ତ୍ତନ ଘୋଷଣା କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ଏଥର ପରୀକ୍ଷା ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମୋଟ 195 ମିନିଟ୍ ଅବଧି ରହିବ ଏ ପରୀକ୍ଷାର। ଗତଥର ପେପର ଲିକ୍ ଟେଲିଗ୍ରାମ ମାଧ୍ୟମରେ ସର୍କୁଲେସନ ହୋଇଥିଲା ବୋଲି କୁହାଯାଉଛି। ଏପଟେ ଟେଲିଗ୍ରାମ ସରକାରଙ୍କର ଏହି ନିଷ୍ପତ୍ତିକୁ ସମାଲୋଚନା କରିଥିବା ବେଳେ ଅଯଥାରେ ହଜାର ହଜାର ଲୋକ ହଇରାଣ ହେବେ ବୋଲି କହିଛି। ଦେଶରେ ଟେଲିଗ୍ରାମ ବ୍ୟାନ୍କୁ ନେଇ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ। କମ୍ପାନୀ ପକ୍ଷରୁ ହାଇକୋର୍ଟରେ ଆବେଦନ ହୋଇଥିବା ବେଳେ ଆଜି ଶୁଣାଣି ହେବ। ନିଟ୍ ୟୁଜି ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସରକାର ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମକୁ ଅସ୍ଥାୟୀ ଭାବରେ ବନ୍ଦ କରିଛନ୍ତି। ପରୀକ୍ଷାର ସୁରକ୍ଷିତ ପରିଚାଳନା ସୁନିଶ୍ଚିତ କରିବା ଏବଂ କପି ରୋକିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ନିଟ୍ ୟୁଜି ପୁନଃ ପରୀକ୍ଷା ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବ ଏବଂ ଏହାକୁ ଦୃଷ୍ଟିରେ ରଖି ଟେଲିଗ୍ରାମରେ ମେସେଜ ଏଡିଟିଂ ଫିଚରକୁ ଜୁନ୍ 30 ପର୍ଯ୍ୟନ୍ତ ଆକ୍ସେସ୍ କରାଯାଇପାରିବ ନାହିଁ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଏନ୍ଟିଏ ସ୍ୱାଗତ କରିଛି। ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଅନେକ ପରିବର୍ତ୍ତନ ଘୋଷଣା କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ଏଥର ପରୀକ୍ଷା ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମୋଟ 195 ମିନିଟ୍ ଅବଧି ରହିବ ଏ ପରୀକ୍ଷାର। ଗତଥର ପେପର ଲିକ୍ ଟେଲିଗ୍ରାମ ମାଧ୍ୟମରେ ସର୍କୁଲେସନ ହୋଇଥିଲା ବୋଲି କୁହାଯାଉଛି। ଏପଟେ ଟେଲିଗ୍ରାମ ସରକାରଙ୍କର ଏହି ନିଷ୍ପତ୍ତିକୁ ସମାଲୋଚନା କରିଥିବା ବେଳେ ଅଯଥାରେ ହଜାର ହଜାର ଲୋକ ହଇରାଣ ହେବେ ବୋଲି କହିଛି। ଦେଶରେ ଟେଲିଗ୍ରାମ ବ୍ୟାନ୍କୁ ନେଇ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ। କମ୍ପାନୀ ପକ୍ଷରୁ ହାଇକୋର୍ଟରେ ଆବେଦନ ହୋଇଥିବା ବେଳେ ଆଜି ଶୁଣାଣି ହେବ। ନିଟ୍ ୟୁଜି ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସରକାର ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମକୁ ଅସ୍ଥାୟୀ ଭାବରେ ବନ୍ଦ କରିଛନ୍ତି। ପରୀକ୍ଷାର ସୁରକ୍ଷିତ ପରିଚାଳନା ସୁନିଶ୍ଚିତ କରିବା ଏବଂ କପି ରୋକିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ନିଟ୍ ୟୁଜି ପୁନଃ ପରୀକ୍ଷା ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବ ଏବଂ ଏହାକୁ ଦୃଷ୍ଟିରେ ରଖି ଟେଲିଗ୍ରାମରେ ମେସେଜ ଏଡିଟିଂ ଫିଚରକୁ ଜୁନ୍ 30 ପର୍ଯ୍ୟନ୍ତ ଆକ୍ସେସ୍ କରାଯାଇପାରିବ ନାହିଁ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଏନ୍ଟିଏ ସ୍ୱାଗତ କରିଛି। ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଅନେକ ପରିବର୍ତ୍ତନ ଘୋଷଣା କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ଏଥର ପରୀକ୍ଷା ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମୋଟ 195 ମିନିଟ୍ ଅବଧି ରହିବ ଏ ପରୀକ୍ଷାର। ଗତଥର ପେପର ଲିକ୍ ଟେଲିଗ୍ରାମ ମାଧ୍ୟମରେ ସର୍କୁଲେସନ ହୋଇଥିଲା ବୋଲି କୁହାଯାଉଛି। ଏପଟେ ଟେଲିଗ୍ରାମ ସରକାରଙ୍କର ଏହି ନିଷ୍ପତ୍ତିକୁ ସମାଲୋଚନା କରିଥିବା ବେଳେ ଅଯଥାରେ ହଜାର ହଜାର ଲୋକ ହଇରାଣ ହେବେ ବୋଲି କହିଛି।